ଆଡ଼ପ ପହଣ୍ଡି ବିଜେ ବେଳେ ବଡ଼ ଅଘଟଣ। ବଳଭଦ୍ରଙ୍କ ପହଣ୍ଡି ସମୟରେ ଅଘଟଣ ଘଟିଛି। ସେବାୟତଙ୍କ କାନ୍ଧରୁ ଖସିପଡ଼ିଲେ ବଡ଼ ଠାକୁର। ରଥ ଚାରମାଳ ଉପରେ ମୁହଁମାଡ଼ି ପଡ଼ିଗଲେ ପ୍ରଭୁ ବଳଭଦ୍ର। ଡୋର ଖସିଯିବାରୁ ଘଟିଲା ଏଭଳି ଅଘଟଣ। ଅନେକ ସେବାୟତ ଆହତ। ସେବାୟତ ହଡ଼ପ ନାୟକ ମାଧବଚନ୍ଦ୍ର ମହାପାତ୍ର, ବିଦ୍ୟାପତି ନବକିଶୋର ପତି ମହାପାତ୍ର ଆହତ ହୋଇଛନ୍ତି। ଅଘଟଣ ପରେ ବଡ଼ ଠାକୁରଙ୍କ ପହଣ୍ଡି ପୁଣି ଆରମ୍ଭ ହୋଇଥିଲା। ଗତ ରବିବାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ସୋମବାର ତିନି ରଥ ଗୁଣ୍ଡିଚା ମନ୍ଦିରଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତି କରାଯାଇଥିଲା। ମଙ୍ଗଳବାର ସକାଳେ ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ରଥାରୂଢ଼ ଶ୍ରୀବିଗ୍ରହଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କ ପହଣ୍ଡି ସମୟରେ ଅଘଟଣ ଘଟିଥିଲା। ସେବାୟତଙ୍କ କାନ୍ଧରୁ ବଡ଼ ଠାକୁର ଖସି ପଡ଼ିଥିଲେ। Bureau report, Nayabati TV.